କୋରାପୁଟ ରେ ବୟସ୍କ ବ୍ୟକ୍ତିଙ୍କ ମୃତଦେହଉଦ୍ଧାର, ହତ୍ୟା ସଂଦେହ। କୋରାପୁଟ ଟାଉନ ଥାନା ଅଧୀନ ଆରଟିଓ ଅଫିସ ନିକଟସ୍ଥ ବୁଢ଼ୀ ଠାକୁରାଣୀ ମନ୍ଦିର ପଛପଟେ ଥିବା ପୂଜକଙ୍କ ଘର ଭିତରୁ ମୃତଦେହଉଦ୍ଧାର କରିଛି କୋରାପୁଟ ପୋଲିସ। ଘରର ଆସବାବପତ୍ର ଏଣେତେଣେ ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ହୋଇପାରେ ବୋଲି ପୋଲିସ ସନ୍ଦେହ କରୁଥିବା ବିଷୟ ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ ଡିଏସ୍ପି ସୁମିତ୍ରା ଜେନା, ଅତିରିକ୍ତ ଏସ୍ପି ବଳଭଦ୍ର ଦୀପଙ୍କ ସହ କୋରାପୁଟ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହରେ ଅନେକଙ୍କୁ ପଚରା ଉଚରା କରୁଛି। ହତ୍ୟା ପଛର କାରଣ କ'ଣ ହୋଇପାରେ, କିଏ ଓ କାହିଁକି ଏପରି ନିର୍ମମ ହତ୍ୟା କରିଛି, ତାହା ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଅନୁସନ୍ଧାନକାରୀ କୁକୁର ସହାୟତା ନିଆଯାଇଥିଲା। ମୃତ୍ୟୁ ବ୍ୟକ୍ତିଙ୍କର ଦୁଇ ପୁଅ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଝିଅ ରାୟଗଡ଼ାରେ ଅଛି। ସେ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସୂଚନା ଅନୁଯାୟୀ, ବାଟମଙ୍ଗଳା ଛକ ନିକଟସ୍ଥ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଛି। ତାଙ୍କର ହାତ ଓ ଦୁଇ ଗୋଡ଼କୁ ବନ୍ଧା ଯାଇଥିବା ବେଳେ ଅର୍ଦ୍ଧ ଉଲଗ୍ନ ଭାବେ ସେ ପଡ଼ି ରହିଥିଲେ। ଏହାସହ ଘରର ସାମଗ୍ରୀ ଏଣେତେଣେ ଛିନଛତ୍ର ହୋଇ ପଡ଼ି ରହିଛି। ଏଣୁ ତାଙ୍କୁ କେହି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରିଛି। ଘଟଣାସ୍ଥଳରେ ଡିଏସ୍ପି ସୁମିତ୍ରା ଜେନା, ଶ୍ରାବଣୀ ନାୟକ ଏବଂ ଟାଉନ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛନ୍ତି। ମୃତ ତ୍ରିପାଠୀଙ୍କ କେହି ସମ୍ପର୍କୀୟ ଏଠାରେ ନଥିବାରୁ ପୋଲିସ ତାଙ୍କ ସମ୍ପର୍କରେ ଅଧିକା ତଥ୍ୟ ସଂଗ୍ରହ କରିପାରିନି।
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଫିଙ୍ଗର ପ୍ରିଣ୍ଟ ଅଫିସର ଆସୁଛନ୍ତି, ଫଟୋଗ୍ରାଫର ଆସୁଛନ୍ତି, ଅଲ୍ ଟାଇପ୍ ଅଫ୍ ଇନଭେଷ୍ଟିଗେସନ୍ ଚାଲୁଛି। ଲୋକଟାର ମୃତ୍ୟୁ ଡେଡ଼୍ ବଡ଼ିକୁ ଯାହା ଦେଖାଯାଉଛି ଯେ ସମବଡ଼ି ଅଦର ଇନଭଲ୍ଭ ଅଛି ସେଇଠି, ତାର ମୃତ୍ୟୁରେ ଥାଇପାରେ। ତ ସେଥିପାଇଁ ଆମେ ସବୁ ଆସ୍ପେକ୍ଟକୁ ଆଖି ଆଗରେ ରଖିକରି ତଦନ୍ତ ଚଲେଇଛୁ।
ସାର୍, ମୃତ ବ୍ୟକ୍ତିଙ୍କ ନାଁ କ'ଣ, ଘର?
ତାର ରମେଶ ତ୍ରିପାଠୀ, ସେ ଲୋକର ନାଁ ରମେଶ ତ୍ରିପାଠୀ। ସେ କୋରାପୁଟର ଏ ଯେଉଁ ମନ୍ଦିର ତିଆରି କରିଛନ୍ତି, ଠାକୁରାଣୀ ମନ୍ଦିର, ସେ ନିଜେ ପ୍ରତିଷ୍ଠା କରିକି ସେଇଠି ରହୁଥିଲେ। ତାଙ୍କ ଘର ପାଖରେ ସେ ମନ୍ଦିର ସାଇଡ଼ରେ ଘର ତିଆରି କରିକି ରହୁଥିଲେ। ଆଉ ସେ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ବୋଲି ମଧ୍ୟ ଯାହା ଜଣାପଡ଼ିଛି।
ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କ'ଣ ସାର୍? ଦେଖିଲେ କ'ଣ ସବୁ ସ୍ଥିତି ଅଛି ସାର୍? ଶରୀର ଭିତରେ
ମୁଁ ଆପଣଙ୍କୁ କହିସାରିଲାଣି ଯେ ଏଇଟା ଗୋଟେ ସସ୍ପିସିୟସ୍ କେସ୍ଟି ଅଛି, ସେଥିଲାଗି ଇନଭେଷ୍ଟିଗେସନ୍ ଆମେ ତ ଚାଲୁଛି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।